କାଳିଜାଇ ଯିବା ପାଇଁ ସର୍ବପ୍ରଥମେ ଆମେ ଆସି ପହଞ୍ଚି ଯାଇଥିଲୁ ପ୍ରାଇଭେଟ ବୋଟ୍ ପାର୍କିଂ ଜାଗାରେ। ସେଠାରୁ ଟିକେଟ୍ ନେଇ ସାରିଲା ପରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପ୍ରାଇଭେଟ ବୋଟ୍ ଯେଉଁ ଜାଗାରେ ଆମର ସବୁ ଲାଗୁଛି, ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣ ବୋଥ୍ ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ବୋଟ୍ରେ ଯାଇପାରିବେ। ଆମେ ପହଞ୍ଚିଲା ବେଳକୁ ଗଭର୍ଣ୍ଣମେଣ୍ଟ ବୋଟ୍ ଆଭେଲେବୁଲ୍ ନଥିଲା, ସେଥିପାଇଁ ଆମେ ପ୍ରାଇଭେଟ ବୋଟ୍ ଯିବାକୁ ସ୍ଥିର କଲୁ। ବର୍ତ୍ତମାନ ଆମେ ବୋଟ୍ରେ ବସି ଯାଇଛୁ ଆଉ କିଛି ସମୟ ଭିତରେ ଆପଣ ବୋଟ୍ ବାହାରିବ, ଆମେ ଆପଣଙ୍କୁ ବୁଲେଇ ନେବୁ କାଳିଜାଇ। ଏବେ ଡଙ୍ଗାଟି ପ୍ରାୟ ଛାଡ଼ିବ ସିଚୁଏସନ୍ ଆସିଲାଣି, ସବୁ ଲୋକମାନେ ଫୁଲ୍ ହେଇଗଲେଣି। ବର୍ତ୍ତମାନ ଆମେ ବାହାରିବା ଚିଲିକା ପାଇଁ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ପାନ୍ଥନିବାସଠାରୁ ମା କାଳିଜାଇଙ୍କର ମନ୍ଦିର ଦୂରତା ପାଖାପାଖି 20ରୁ 25 ମିନିଟ୍ ସମୟ ଲାଗିବ। ବୋଟ୍ଟି ଏବାର ଆମର ଚାଲୁଛି। ଆପଣମାନେ ଏକଦମ ରିକ୍ୱେଷ୍ଟ, ଏକଦମ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଆପଣମାନେ ବାଟରେ ବହୁତ ସାରା ଭଲ ଭଲ ଭ୍ୟୁ ଦେଖିପାରିବେ। ଆପଣମାନେ ବହୁତ ସାରା ବାର୍ଡସ୍ ବଗେରା ଦେଖିପାରିବେ। ବହୁତ ଭଲ ଭଲ ଜିନିଷ ଆପଣଙ୍କୁ ବାଟରେ ଦେଖିବାକୁ ମିଳିବ। ଆପଣ ଦେଖିପାରୁଥିବେ ଯୋଉ ବହୁତ ସାରା ପକ୍ଷୀ ଆମର ଡଙ୍ଗା ଚାରିପାଖରେ ଆସିକି ବୁଲୁଛି। ଆପଣ ଆପଣଙ୍କ ସାଙ୍ଗରେ ଯଦି କିଛି ଖାଇବା ନେଇଥିବେ, ପାଣିରେ ପକେଇଲେ ବହୁତ ସାରା ପକ୍ଷୀ ଆପଣଙ୍କ ପାଖକୁ ଆସିବେ। ଆପଣ ତାର ଦୃଶ୍ୟ ଦେଖିପାରିବେ, ବହୁତ ମନଲୋଭା ଦୃଶ୍ୟ। ଆଶା କରୁଛି ଆପଣମାନେ ଏନ୍ଜୟ କରୁଥିବେ। ଏଠାରେ ଆପଣ ଦେଖିପାରୁଥିବେ, ମା କାଳିଜାଇଙ୍କ ମନ୍ଦିର ବି ଟିକେ ଟିକେ ଦେଖାଗଲାଣି। ଆଉ ଖୁବ୍ ଅଳ୍ପ ସମୟ ଭିତରେ ଆମେ କାଳିଜାଇ ମନ୍ଦିରରେ ପହଞ୍ଚି ପାରିବା। ଆପଣମାନେ ଚିଲିକାରୁ ମଧ୍ୟ ଏଠାକୁ ଆସିକି ଡଲଫିନ୍ ଦେଖିବାକୁ ଯାଇପାରିବେ। ତା ସହିତ ବହୁତ ସାରା ଛୋଟ ଛୋଟ ପାହାଡ଼ ଏଠି ଅଛି, ସବୁ ଜାଗାରେ ଆପଣ ସେଠିକି ବୁଲିବାକୁ ଯାଇପାରିବେ। ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ଆପଣ ପ୍ରାଇଭେଟ୍ ବୋଟ୍ ବୁକିଂ କରିକି ଆସନ୍ତୁ, ଆପଣଙ୍କୁ ଭଲ ଭାବରେ ସେ ବୁଲେଇବେ। ଯଦି ଆପଣ ପ୍ୟାସେଞ୍ଜର ବୋଟ୍ରେ ଯିବେ, କେବଳ ଆପଣଙ୍କୁ ଗୋଟିଏ ବା ଦୁଇଟି ଜାଗା ସେମାନେ ବୁଲେଇବେ। ଚିଲିକା ଆସିବା ପାଇଁ ଆପଣମାନେ ବୋଟ୍, ଟ୍ରେନ୍ ଆଉ ବସ୍ରେ ମଧ୍ୟ ଆସିପାରିବେ। ଟ୍ରେନ୍ରେ ଆସିବାକୁ ହେଲେ ନିୟରେଷ୍ଟ ରେଲୱେ ଷ୍ଟେସନ୍ ହେଉଛି ବାଲୁଗାଁ ରେଲୱେ ଷ୍ଟେସନ୍। ବସ୍ରେ ଆସିବାକୁ ହେଲେ ଆପଣମାନେ ସେଇ ବାଲୁଗାଁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆସିପାରିବେ। ବାଲୁଗାଁ ବସଷ୍ଟାଣ୍ଡରୁ ପାନ୍ଥନିବାସ ପର୍ଯ୍ୟନ୍ତ ଆପଣ ଅଟୋ ବଗେରା ଚାଲୁଛି, ସେ ଅଟୋ ବଗେରାରେ ଆପଣ ଆସିପାରିବେ। ସେଠୁ ଆପଣମାନେ ବହୁତ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ଯେଉଁ ବୋଟ୍ ଅଛି, ସେଥିରେ ଆପଣମାନେ ଆସିପାରିବେ। ବୋଟ୍ ଆସି ଆମର ଏବେ ଲାଗିଯାଇଛି ମା କାଳିଜାଇ ମନ୍ଦିର ପାଖରେ। ଆଉ କିଛି ସମୟ ଭିତରେ ଆମେ ବୋଟ୍ରୁ ସମସ୍ତେ ଓହ୍ଲେଇବା ଆଉ ମନ୍ଦିର ଭିତରକୁ ଆପଣଙ୍କୁ ବୁଲେଇ ନେବୁ। ଏବେ ଆମେ ଓହ୍ଲେଇ ପଡ଼ିଛୁ। ଚାଲନ୍ତୁ, ଏବେ ବୁଲିଯିବା ମା କାଳିଜାଇ ମନ୍ଦିର ଭିତରକୁ, ଦେଖିବା ଭିତରେ କ'ଣ ସବୁ ଅଛି। ବୋଟ୍ରୁ ଓହ୍ଲେଇଲା ବେଳେ ଏମିତି ଗୋଟେ ପତଳା ରାସ୍ତା ଅଛି, ଆପଣମାନେ ଏପଟେ ମନ୍ଦିର ଭିତରକୁ ଯାଇପାରିବେ। ଗୋଟେ କୂଅ ଅଛି, ଆପଣମାନେ ଦେଖିପାରୁଥିବେ। କାଳିଜାଇ ମନ୍ଦିର ଭିତରେ ଗୋଟେ ମିଠା ପାଣି ବାହାରୁଛି। ଚାରିପଟେ ଲୁଣି ପାଣି ଥିବା ବେଳେ ଏଠୁ ମିଠା ପାଣି ଆପଣ ପାଇପାରିବେ କୂଅରୁ। କାଳିଜାଇ ମନ୍ଦିର ପାଖରେ ଆପଣମାନଙ୍କର ଖାଇବା ପିଇବାର ସବୁ ବ୍ୟବସ୍ଥା ଅଛି। ଆପଣଙ୍କୁ ଛୋଟ ଛୋଟ ହୋଟେଲ ସବୁ ମିଳିଯିବ। ଆପଣମାନେ ଚାହିଁଲେ ସେଠି ବ୍ରେକଫାଷ୍ଟ ବଗେରା କରିପାରିବେ। ତା ଛଡ଼ା ମନ୍ଦିର ଭିତରେ ଆପଣ ପ୍ରସାଦର ବି ସୁବିଧା ଅଛି। ଆପଣମାନେ ଚାହିଁଲେ ପ୍ରସାଦ ବି ଗ୍ରହଣ କରିପାରିବେ। ମନ୍ଦିରର ଚାରିପାଖର ଦୃଶ୍ୟ ବହୁତ ସୁନ୍ଦର ଦୃଶ୍ୟ ଅଛି। ଏଠାରେ ସବୁ ଆପଣମାନେ ବହୁତ ସାରା ଭୋଗ ଦୋକାନ ଆଉ ଛୋଟ ପିଲାଙ୍କର ଖେଳନା ବଗେରା ଏଠାରେ ଆଭେଲେବୁଲ ଅଛି। ଆପଣମାନେ ଚାହିଁଲେ ଏଠୁ କିଣିପାରିବେ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ବହୁତ ଛୋଟ ମନ୍ଦିରଟି, ବଟ୍ ବହୁତ ସୁନ୍ଦର ଜାଗାରେ ଅଛି। ଆପଣମାନେ ଆସି ମନ୍ଦିରରେ ଟିକେ ଲାଇନ୍ ଲଗେଇ ଆପଣମାନେ ଦର୍ଶନ କରିପାରିବେ। ମନ୍ଦିରର ଚାରିପଟରେ ଆପଣମାନଙ୍କୁ ବୋଟ ଦେଖିବାକୁ ମିଳିବ। କିଛି ଜାଗାରେ ପ୍ରାଇଭେଟ ବୋଟ ଲାଗୁଛି, ଗୋଟେ ପଟରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବୋଟ ବି ଲାଗୁଛି। ମନ୍ଦିର ଭିତରକୁ ତ ମୋବାଇଲ ଫୋନ ବା ରେକର୍ଡିଂ କରିବା ଆଲାଉ ନୁହେଁ। ସେଥିପାଇଁ ଆମେ ମନ୍ଦିରର ବାହାରୁ କେବଳ ଆପଣ ଚାରିପଟରୁ। କାଳିଜାଇ ମନ୍ଦିର ସାମ୍ନାରେ ଆପଣଙ୍କର ମହାଦେବଙ୍କର ଗୋଟେ ମନ୍ଦିର ଅଛି, ଆପଣ ପୂଜା ଅର୍ଚ୍ଚନା କରିପାରିବେ। ଆପଣମାନେ ଦେଖୁଥିବେ, ଏଠି ସବୁ ଦୋକାନ, ଛୋଟ ଛୋଟ ଦୋକାନ ଅଛି। ଏଠି ଆପଣ ଭୋଗ ଫୋଗ ବା କିଛି ଆପଣଙ୍କୁ ସପିଂ କରିବାର ଥିଲେ ଆପଣମାନେ ସପିଂ କରିପାରିବେ ଏଇ ଜାଗାରେ। ଆପଣଙ୍କୁ ସପିଂ କରିବାର ଥିଲେ ଆପଣମାନେ ସପିଂ କରିପାରିବେ ଏଇ ଜାଗାରେ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମର ଚ୍ୟାନେଲଟିକୁ ଯଦି ଆପଣ ଥରେ ଦେଖୁଛନ୍ତି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ ଭିଡ଼ିଓ ବନେଇବାର ଗୋଟେ ଛୋଟ ପ୍ରୟାସ। ଆପଣମାନଙ୍କର ଲାଇକ୍, କମେଣ୍ଟ ଆମକୁ ଆଗକୁ ଭିଡ଼ିଓ ବନେଇବାକୁ ଉତ୍ସାହ ଦେବ। ଧନ୍ୟବାଦ।